ଭାଉଜ, ଭାଉଜ, ଆରେ ଏଠି କି ତାମସା ଚାଲିଛି? 4 ଦିନ ହେଲା ଫୋନ ପରେ ଫୋନ କରୁଛି, ମୋ ଫୋନଟା କେହି ଉଠାଉନାହାନ୍ତି କି ଟଙ୍କା ପଠେଇବାରେ କିଛି ନାଁ ଧରୁନାହାନ୍ତି। ଆରେ ଯଦି ପାଠ ନ ପଢେଇ ପାରିବ, କଣ ପାଇଁ ବିଦେଶ ପଠାଉଥିଲ?
ଭାଇ, ତୁ କେତେବେଳେ ଆସିଲୁ? ଏଯାଏ ଘର ଭିତରକୁ ନ ଯାଇ ଏଇ ଦାଣ୍ଡ ଦୁଆରେ ଠିଆ ହେଇଛୁ, କଣ ହେଇଛି ଭାଇ? ତୁ ଏମିତି ରାଗୁଛୁ କଣ ପାଇଁ?
ଆରେ ରାଗିବିନି? 4 ଦିନ ହବ ଫୋନ ପରେ ଫୋନ କରୁଛି, ମୋ ଫୋନଟା କେହି ଉଠାଉନାହାନ୍ତି କି ଟଙ୍କା ପଠେଇବାର ନାଁ ଧରୁନାହାନ୍ତି।
ଭାଇ ହୁଏତ ଟଙ୍କାଟା ପଠେଇ ପାରୁନାହାନ୍ତି, ତା ବୋଲି ତୁ ଏତେ ରାଗିବୁ?
କେବେ ପଠେଇବେ କଣ? ମୁଁ କଲେଜରୁ ତଡ଼ା ଖାଇଲା ପରେ।
ତୁ ତ ଆମ ଅଭାବ ସଂସାର ବିଷୟରେ ଜାଣିଛୁ। ମୋ ମନ କହୁଛି ଭାଇ ନିଶ୍ଚିତ ଟଙ୍କାଟା ଯୋଗାଡ଼ କରି ତୋ ପାଖକୁ ପଠେଇଦେବେ।
ଆରେ କେବେ ପଠେଇବେ କଣ? ମୁଁ କଲେଜରୁ ତଡ଼ା ଖାଇଲା ପରେ।
ଭାଇ ତ ସବୁବେଳେ ତୋ କଥା ଚିନ୍ତା କରୁଛନ୍ତି। ତୁ କେବେ ଭାଇଙ୍କ ବିଷୟରେ ଚିନ୍ତା କରୁଛୁ? ତୁ ଜାଣିଛୁ ବଡ଼ ଭାଇଙ୍କର ବ୍ରେନ୍ ଟ୍ୟୁମର, ସେଥିରେ ସେ ପରମହଂସ ଲୀଳା ଲାଗିବାକୁ ଯାଉଛନ୍ତି, କେବଳ ତତେ ପାଠ ପଢ଼ିବା ପାଇଁ ଆଉ ଆମମାନଙ୍କ ମୁହଁରେ ଟିକେ ଆଧାର ଦେବା ପାଇଁ।
ଆରେ ଏ ଜୀବନ, ତୁ କାହିଁ ବ୍ୟସ୍ତ ହଉଛୁ କହିଲୁ? ଆଉ 2 ମାସ ଭିତରେ ମୁଁ ଡାକ୍ତର ଚାକିରି ପାଇସାରିଥିବି, ଆଉ ତା ଭିତରେ ମୁଁ ଭାଇଙ୍କ ମୁଣ୍ଡ ଅପରେସନ କରିଦେବିନି।
ତୁ ଜାଣିଛୁ ବଡ଼ ଭାଇଙ୍କର ବ୍ରେନ୍ ଟ୍ୟୁମର, ଏଇ 2 ମାସ ଭିତରେ ଯଦି ବଡ଼ ଭାଇଙ୍କର ବ୍ରେନ୍ ଟ୍ୟୁମର ଅପରେସନ ନ ହୁଏ ତାହେଲେ ସେ ମରିଯିବେ। ସେସବୁ କଥା ଶୁଣି ଆମେ ଭାଙ୍ଗି ପଡ଼ିଛେ।
ତମ ତୁଣ୍ଡ ସୁତୁଣ୍ଡ ହଉ, ଭଗବାନ କରନ୍ତୁ ତମରି ହାତରେ ତମ ଭାଇ ଭଲ ହେଇଯାଆନ୍ତୁ।
ଭାଉଜ, ହେଲେ ମୁଁ ଡାକ୍ତର ହେଲେ ତ ମତେ ଲାଗୁଛି ମୋ ପାଠ ପଢାଟା ଆଉ କମ୍ପ୍ଲିଟ ହେଇପାରିବନି।
ଆରେ କିଏ କହିଲା ତୋ ପାଠ ପଢା କମ୍ପ୍ଲିଟ ହେଇପାରିବନି?
ଭାଇ,
ଆରେ ତୁ ଆସିଛୁ ଯେତେବେଳେ ଟଙ୍କାଟା ତୁ ନିଶ୍ଚୟ ନେଇକି ଯିବୁ। ଆରେ ତତେ ପାଠ ପଢେଇ ଡକ୍ଟର କରିବି ବୋଲି ମୁଁ ମୋ ଜୀବନଟାକୁ ପୁରା ବାଜି ଲଗେଇ ଦେଇଛି।
କେମିତି ଆଉ ପାଠ ପଢିବି ଭାଇ? କେମିତି ଆଉ ଡାକ୍ତର ହେବି? କଲେଜ ଫିସ୍ 70,000, ହଷ୍ଟେଲ ଫିସ୍ 1.5 ଲକ୍ଷ ଟଙ୍କା ବାକି। ଆଉ ହଷ୍ଟେଲ ହିସାବରେ ଟଙ୍କା ନ ବାନ୍ଧିଲେ ମତେ ହଷ୍ଟେଲ ମାଲିକ କହିଛି ହଷ୍ଟେଲରୁ ତଡ଼ିଦବ। ଆଉ ଏଇ ପରିସ୍ଥିତିରେ ମୁଁ କରିବି କଣ?
ନାଇଁ ରେ ରୋହନ, ଆରେ ତୁ ଆସିଛୁ ଯେତେବେଳେ ଟଙ୍କାଟା ତୁ ନିଶ୍ଚୟ ନେଇକି ଯିବୁ। ମାଲିକକୁ କହି ମୁଁ 2 ଲକ୍ଷ ଟଙ୍କା ସୁଧକୁ ନେଇ ଆସିଛି, ଆଉ ସେଇ ଟଙ୍କାରେ ମୋ ମୁଣ୍ଡ ଅପରେସନ କରିବି ବୋଲି। ହେଲେ ତୋ ପାଠ ପଢାଟା ଯଦି କମ୍ପ୍ଲିଟ ନ ହବ ତାହେଲେ ମୁଁ ଏତେ କଷ୍ଟ ଦୁଃଖ ସହି ଲାଭ କଣ ହେବ? ଆଉ ଆସି ଯେତେବେଳେ ଟଙ୍କାଟା ତୁ ନିଶ୍ଚୟ ନେଇକି ଯିବୁ।
ଭାଇ, ରାତି ଅଧରେ ମୁଣ୍ଡଟାକୁ ଧରି ତମେ ଯୋଉ ଯନ୍ତ୍ରଣା ଅନୁଭବ କରୁଛ, ଅପରେସନଟା ନିହାତି ଆଗ ହେବା ଦରକାର।
ଆରେ ପାଗଳା, ଆରେ ଆଜି ମୋ ମୁଣ୍ଡ ଅପରେସନ ନହେଲେ ନ ହଉ, ଆଉ 2 ମାସ ପରେ ମୋ ରୋହନଟା ଡକ୍ଟର ହୋଇ ଘରକୁ ଫେରିଲା ପରେ ସିଏ ତା ନିଜ ହାତରେ ମୋ ମୁଣ୍ଡ ଅପରେସନ କରିବ। ହେଲେ ମୋ ରୋହନଟା ଯଦି ଡକ୍ଟର ନ ହେଇଯିବ ତା ଭବିଷ୍ୟତଟା ଅନ୍ଧାର ହୋଇଯିବ। ଆଉ ମୁଁ ଏତେ କଷ୍ଟ କରି ମୁଁ ଯୋଉ ଡକ୍ଟର ପାଠ ପଢେଇଛି ମୋ ରୋହନକୁ, ତାହେଲେ ମୋର ଲାଭ କଣ ହେବ ରେ?
ତମେ ନିଜେ ସୁସ୍ଥ ରହିଲେ ତ ସେମାନଙ୍କୁ ମଣିଷ କରିବ। ତମେ ନିଜେ କାମ କଲେ ତ ରୋହନକୁ ଡାକ୍ତର ପାଠ ପଢେଇବ ଆଉ ଆମମାନଙ୍କ ମୁହଁରେ ମୁଠା ଆହାର ଦବ। କେତେ ଦିନ, କେତେ ଦିନ ଏମିତି ଦେହର ଯନ୍ତ୍ରଣାକୁ ଦେହରେ ମାରି ତମେ ଏମିତି ଖଟି ଚାଲିଥିବ?
ଏ ଯମୁନା, ଆରେ ତମେ କାହିଁକି ବ୍ୟସ୍ତ ହଉଛ? ହେଲେ ମୁଣ୍ଡର ଯନ୍ତ୍ରଣାକୁ ମୁଁ ସହିଯିବି ଯମୁନା, ହେଲେ ମୋ ଭାଇର ଭବିଷ୍ୟତ ନଷ୍ଟ ହେଇଗଲେ ଏ କଥା ମୁଁ ଜମା ସହିପାରିବିନି ଯମୁନା। ଆରେ ଏ ଯମୁନା, ଭାଇଟା ମୋର କେତେ ବାଟରୁ ଆସିଲାଣି, କଣ ଦିଟା ଖାଇଥିବ ନାହିଁ? ଆଉ ତମେ ଗଲ ତା ଖାଇବା ବ୍ୟବସ୍ଥା କରିଦେବ।
ଭାଇ, ତୁ କେତେବେଳେ ଆସିଲୁ?
ଆସିଗଲା କଲେଜ ପଢୁଆ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, କହିବ ଭାଇ ମୋ ପାଇଁ କେବେ ସ୍କୁଟି ନେଇ ଆସିବୁ।
ହଁ, ମୁଁ କଣ ତୋ ଭଳିଆ ଦଶମ ଚାରି ଚାରି ଥର ଫେଲ ହେଇ ଘରେ ବସିଛି କି?
ଓ ତୁ ଭାରି ପଣ୍ଡିତିଆଣିଟା, କପି କରି କରି ଦଶମଟା ଏମିତି ପାସ୍ କଲୁ ଯେ ଆଉ ଫୁଟାଣି ମାରୁଛି ଆସିବ।
ମୂର୍ଖ କୋଉଠିକାର। ଭାଇ, ତମେ ମୋ ପାଇଁ କେବେ ସ୍କୁଟି ଆଣିବ କହିଲ? ଦେଖ, ଆଣିବ ଆଣିବ ବୋଲି କହି 6 ମାସ ହେଇଗଲା, ହେଲେ ଏବେ ଯାଏ ଆଣିନି।
ଆସିବ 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 ରେ ମା, ଆସିବ।
କହିଲା କଣ ନା ସ୍କୁଟି କଣ ମାନିବ?
ଏଇ ଶୁଣ ଶୁଣ ରାଣୀ, ମୁଁ ନା ତୋ ପାଇଁ ଗୋଟେ ବୁଲେଟ ଠିକ କରିଛି, ଆଉ ତୋ ଭଳି ଅଣ୍ଡିରି ଚଣ୍ଡିକୁ ସ୍କୁଟି କଣ ମାନିବ?
ପୁଣି କହୁଛି ଭାଇ।
ରାଣୀ ବ୍ୟସ୍ତ ହଉଛି, ସେ
ପିଲା ଲୋକଟା ପାଗଳମିଟା।
ତାକୁ ମାରୁନାହାନ୍ତି, ଚିଡଉଛି।
ଆରେ ଜୀବନ, ଏ କଣ ହଉଛି? ମୁଁ ଦେଖୁଛି ତାଙ୍କ ସାଙ୍ଗେ ନ ଲାଗିଲେ ତମର ସେମିତି ଭାତ ହଜମ ହଉନି।
ଏ ରାଣୀ, ତ ଗଲୁ, ରୋହନ ଭାଇ କେତେ ବାଟରୁ ଆସିଲେନି, ତାକୁ କଣ ଦିଟା ଖାଇବା ବ୍ୟବସ୍ଥା କରିବୁ।
ହଉ, ଠିକ ଅଛି, ଆସିଲେ ଭାଇ, ମୁଁ ତୋ ପାଇଁ ଖାଇବା ରଖିଛି, ଆ।
ରାଣୀ, ଏ ମୋ ପାଇଁ ଟିକେ କାବୁଲା ଛତୁଆ ଭାଜି ଦେବୁ, ମୁଁ ପଖାଳ ଗଣ୍ଡେ ଖାଇଥାନ୍ତି।
ତୋ ପାଇଁ ଛେନା ଗୁଡକୁ ଭାଜିକି ଦେବି, ଖାଇବୁ। ଦେବିନି କିଛି।
ଭାଇ, ଏ ଜୀବନ।
ହଁ, ଝଗଡ଼ା କରନା, ଆମେ ମିଶେଇକି ଖାଇବା, ଆସେ।
ଏଇ, ସବୁ ଟଙ୍କା ତ ତମେ ରୋହନକୁ ଦେଇଦେଲ, ତାହେଲେ ତମ ମୁଣ୍ଡ ଅପରେସନ ହବ କେମିତି? ଏ ସବୁବେଳେ ତମେ କେବଳ ଭାଇମାନଙ୍କ କଥା ଭାବୁଛ, କେବେ ହେଲେ ତ ଥରେ ତମେ ନିଜ କଥା ଭାବ। ଆଜି ଯଦି ତମର କିଛି ହେଇଯାଏ, ତାହେଲେ ମୋ ଅବସ୍ଥା କଣ ହବ କହିଲ? କଣ ହବ ମୋ ଅବସ୍ଥା?
ଆରେ ତମେ କାହିଁକି ବ୍ୟସ୍ତ ହଉଛ? ତମେ ଜମା ବ୍ୟସ୍ତ ହୁଅ ନାହିଁ। ଆରେ ଆଜି ମୋ ମୁଣ୍ଡ ଅପରେସନ ନହେଲେ ନ ହଉ, ଆଉ 2 ମାସ ପରେ ମୋ ରୋହନଟା ଡକ୍ଟର ହେଇ ଘରକୁ ଫେରିଲେ ସେ ତା ନିଜ ହାତରେ ମତେ ଅପରେସନ କରିଦେବ। ସେ ପାଇଁ ତମେ ଜମା ବ୍ୟସ୍ତ ହୁଅ।
ଥାଉ, କଥା କହି ତମେ ମତେ ଏମିତି ଭୁଲେଇ ଦେବାକୁ ଚେଷ୍ଟା କର। ଏ କେହି ନ ଜାଣିଲେ ବି ମୁଁ କିନ୍ତୁ ଠିକ ଜାଣିଛି, ଏ ରାତି ସାରା ମୁଣ୍ଡକୁ ଧରି ତମେ କେତେ ଯନ୍ତ୍ରଣା ପାଉଛ। ଏଇ ତମର ଏ ଯନ୍ତ୍ରଣା ମୁଁ ଆଉ ଜମା ସହିପାରିବିନି, ଏ ଜମା ସହିପାରିବି, ଜମା ସହିପାରିବିନି।
ଏ ଯମୁନା, ଆରେ ମୋ ବାପା ମଲା ବେଳେ ମୁଁ ତାକୁ କଥା ଦେଇଥିଲି, ଏଇ ପିଲା ତିନିଟାକୁ ମୁଁ ମଣିଷ କରିବି ବୋଲି, ଏଇମାନଙ୍କ ଭବିଷ୍ୟତ କରିବି ବୋଲି। ମୁଁ ଆଜି ଜୀବନ ସାରା ଖଟି ଖଟି ଏମାନଙ୍କୁ ଡକ୍ଟର ପାଠ ପଢଉଛି। ଆଉ ମୋ ମଲା ବାପା ମୋକୁ କଥା ଦେଇଯିବା, ମୁଁ କଣ ଏତେ ଶୀଘ୍ର ଭୁଲିଯିବି ଯମୁନା?
ଆଉ ବିବାହ ବେଦୀରେ ମତେ ଦେଇଥିବା ପ୍ରତିଶ୍ରୁତି, ସେଇଟା କଣ ଥିଲା ପାଣିର ଗାର? ଏ କେବଳ ତମରି ମୁହଁକୁ ଚାହିଁ ଏ ଗର୍ଭ ଧାରଣ କରିବାର କ୍ଷମତା ଥାଇ ମଧ୍ୟ କେବଳ ଏ ପିଲାମାନଙ୍କ ପାଇଁ ମୁଁ ନିଜକୁ ବନ୍ଧ୍ୟା ସଜେଇ ଦେଇ। ଏ ବାହାଘର ଠାରୁ ଆଜି ପର୍ଯ୍ୟନ୍ତ ଏ କେବେ ବି ହେଲେ ଦିନେ ତମ ପାଖରୁ ମୋ ସ୍ୱାମୀ ସୁଖ ଚାହିଁନି। ହେଲେ ମୁଁ ସତ କହୁଛି, ଆଜି ଯଦି ତମର କିଛି ହେଇଯାଏ, ତାହେଲେ ମୋ ଚକା ସିନ୍ଦୁରକୁ ହରାଇ ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି।
ଏ ଯମୁନା, ଆରେ ତମେ କାହିଁକି କାନ୍ଦୁଛ? ଆଉ ତମ ଆଖିର ଲୁହ ଦେଖିଲେ ମୁଁ କଣ ସହିପାରିବି ଯମୁନା? ଏଇ ଦେଖ, ଏଇ ଦେଖ, ମୋ ଆଖିର ଲୁହ ଗୁଡାକ କେମିତି ଶୁଖିଗଲାଣି। ଆଉ ଏଠି ପରା ସମସ୍ତେ ସମସ୍ତଙ୍କ ଅଧିକାର ପାଇଁ ଅନ୍ଧ ହେଇଯାଇଛନ୍ତି। ଆଉ ଏଇ ସ୍ୱାର୍ଥପର ଦୁନିଆରେ, ଏଇ ସ୍ୱାର୍ଥପର ଦୁନିଆରେ କେହି କାହାର ନୁହେଁ ଯମୁନା। ଏଠି ପରା ଆଖିରେ ଜନମ କାନ୍ଦିବା ପାଇଁ।